ଏଠି ସମସ୍ୟାର ଅନ୍ତ ନାହିଁ। ସଂଖ୍ୟାଧିକ ସମସ୍ୟା ମଧ୍ୟରୁ ଏଠି ମୁଖ୍ୟ ସମସ୍ୟା ପାଣିର ସମସ୍ୟା। ଜଳର ଅନ୍ୟ ନାମ ଜୀବନ। ଏଠି ଜୀବନ ହନ୍ତସନ୍ତ ଜଳବିହୀନ। ଏଭଳି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଲାବଣ୍ୟଗଡ଼ ପଞ୍ଚାୟତ ଅଧୀନ କାନସୋଡ଼ା ଗ୍ରାମରେ। କାନସୋଡ଼ା ଗ୍ରାମବାସୀ ଦୀର୍ଘ ବର୍ଷ ଧରି ବିଭିନ୍ନ ସମସ୍ୟା ସହିତ କାଳାତିପାତ କରୁଥିବା ବେଳେ ପାନୀୟ ଜଳ ଏବଂ ବ୍ୟବହାର ଉପଯୋଗୀ ଜଳର ସମସ୍ୟା ଏ ଗ୍ରାମରେ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି। ବିକାଶ ଏଠି ତଳମୁହାଁ ଦେଖିବାକୁ ମିଳିଛି, କାରଣ ଏହି ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାରରେ 200ରୁ ଉର୍ଦ୍ଧ୍ୱ ଲୋକେ ବାସ କରୁଛନ୍ତି। ଗାଁଠୁ 3 କିଲୋମିଟର ଦୂର ଯାଇ ଜମିରେ ଥିବା କୂଅ ଏବଂ ନାଳରୁ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ସୁସ୍ଥ ଜୀବନ ପାଇଁ ଏହି ପାଣି କେତେ ସ୍ୱାସ୍ଥ୍ୟକର, ଆପଣମାନେ ବିଚାର କରନ୍ତୁ। 24 ବର୍ଷର ସ୍ଥିର ସରକାର, ତଥାପି ପାଣି ପାଇଁ ଆଜି ବି ଚିତ୍କାର। ତେବେ ବିକାଶ କେଉଁଠି? 2018 ମସିହାରେ ସରକାରଙ୍କ ପକ୍ଷରୁ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରାଯାଇଛି ଏହି ଗ୍ରାମରେ, ଯାହା ମାତ୍ର ମାସେ କାମ ଦେବା ପରଠାରୁ ଅଚଳ ହୋଇ ପଡ଼ି ରହିଛି। 5000 ଲିଟର ପାଣି ଧାରଣର କ୍ଷମତା ସମ୍ପନ୍ନ ଟାଙ୍କି ନିର୍ମାଣ ହୋଇଛି, ଯାହାର କୌଣସି କାମ ନାହିଁ। ପ୍ରକଳ୍ପ ହେଲା, ଉପକାର କାହାରିକୁ ମିଳିଲା ନାହିଁ। ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଛି। ଗ୍ରାମରେ ଦୁଇଟି ନଳକୂପ ଥିଲେ ସୁଦ୍ଧା ଭୂମିରେ ଜଳସ୍ତରର ଅଭାବ ହେତୁ ତାହା ମଧ୍ୟ ଚିର ଅକାମୀ ହୋଇ ପଡ଼ି ରହିଛି। ବାରମ୍ବାର ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କଲା ପରେ ଲାବଣ୍ୟଗଡ଼ରୁ କାନସୋଡ଼ାକୁ ପାଇପ୍ ଯୋଗେ ପାଣି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଅଘୋଷିତ ବିଦ୍ୟୁତ କାଟ, ଘନ ଘନ ବିଦ୍ୟୁତ କାଟ ଯୋଗୁଁ ଯଥା ପୂର୍ବଂ ତଥା ପରଂ ପରିସ୍ଥିତିରେ ବର୍ତ୍ତମାନ ଗ୍ରାମବାସୀ କାଳାତିପାତ କରୁଛନ୍ତି। ଆସନ୍ତୁ, କ'ଣ କହୁଛନ୍ତି ସେଇ ଗ୍ରାମବାସୀ ଶୁଣିବା।
ତମ ନାଁ କ'ଣ?
ସୁଷମା ଶବର ସାର୍।
ତମର ଗାଁ?
ଆମର ଗାଁ ଅଛି କାନସଡ଼ା।
ପଞ୍ଚାୟତ?
ସାର୍, ଆମର ପଞ୍ଚାୟତ ଅଛି, ବ୍ଲକ ହେଉଛି ଗୋସାଣୀ, ପଞ୍ଚାୟତ ଅଛି ଲାବାଇନଗଡ଼।
ତମର କ'ଣ ସମସ୍ୟା ହେଇଛି?
ସାର୍, ଆମର ସମସ୍ୟା ଦୀର୍ଘ ବର୍ଷ ପାଣି ଏ ଗାଁ ପାଇଁ ବହୁତ ଦୀର୍ଘ ବର୍ଷର ପାଣି ବହୁତ ଅଭାବ ସାର୍। ଆଉ କେତେ ଆମେ ଜଣେଇଛୁ, ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନଙ୍କୁ ସବୁ ପଚାରି ଦେଇଥିଲୁ। ସେମାନେ ବି ଯୋଗାଯୋଗ କରିଦେଇଥିଲେ, କିନ୍ତୁ ଡେରି କରିଦେଲେ। ଆଉ ଯେଉଁ ଲାବାଇନଗଡ଼ ପଞ୍ଚାୟତରେ ଆପଣମାନେ ଦେଖିଥିବେ, ଟ୍ୟାଙ୍କ ବସିଛି, ସେଇଟା ବିକଣ୍ଡା ଗାଁ କାନସଡ଼ା ପାଇଁ ବୋଲିକି ସରକାର ଦେଇଥିଲେ, କିନ୍ତୁ ପାଣି ଆସୁନି ସାର୍। ପାଣି ଯେତେବେଳେ ଆସିଲାନି, ଆଉ ଥରେ ଆମେ ପଚାରିଲୁ ବଡ଼ ଲୋକମାନଙ୍କୁ, ଆଉ କାହାକୁ କ'ଣ କହିଲେ ଆମେ ପାଣି ପାଇବା? ଏମିତି ଏତେ କଷ୍ଟ। ଦୁଇଟି ନଳକୂଅ ଅଛି, ଯେଉଁ ପ୍ରକାର ଖରାପ ପାଣି ଯେ କାଦୁଅ ପାଣି ବାହାରେ। ଆମେ ସକାଳୁ ମା' ମାନେ ଉଠି ସେ ନଳକୂଅକୁ ମାରେ, ପାଣି ଦେଖିଲେ କାଦୁଆ ଆଉ ଖରାପ ଜିନିଷ ବି ଆସୁଥାଏ। ଆମେ କେତେ ମା ଗର୍ଭବତୀ, ଶିଶୁ ଏପରି ଥାଏ ଏ ଗାଁରେ, ସେ ପାଣି ପିଇ ଅନେକ ରୋଗ ଆସୁଥାଏ। ତ ଆମେ ନିଜେ କଥା ହେଲୁ, କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଆମେ ଯାଇଛୁ, ଜିଲ୍ଲାପାଳଙ୍କ ପାଖକୁ ଯାଇଛୁ। ଜିଲ୍ଲାପାଳ ନିଶ୍ଚୟ ଆମକୁ କଥା ଶୁଣିଲେ ଆଉ ସେ କହିଲେ କି 15 ଦିନ ସୁଦ୍ଧା ତୁମକୁ ଯୋଗାଯୋଗ କରାହେବ ବୋଲି କହିଲେ। ସେ ଦ୍ୱାରା ସାର୍ ପଠେଇଛନ୍ତି, ବୋରିଂ କୁଡ଼ିବା ପାଇଁ ବି ପଠେଇଛନ୍ତି। ତଥାପି ଏ କାନସଳା ଗାଁ ପାଇଁ ଦୁଃଖର ବିଷୟ, ଯେଉଁ ଗାଡ଼ିକି ଆସିଲା ଖୋଳିବା ପାଇଁ ଚାହୁଁଥିଲେ, କୁଡ଼ିଲେ, ତଥାପି ପଥର ପାଇକି ପାଣି ପାଉନଥିଲେ ପ୍ରଥମ ଥର। ଆଉ ସେକେଣ୍ଡ ଜାଗାଟାକୁ ଆମେ ଗାଡ଼ିକୁ ନେଇକି ଆଉ ଥରେ କୁଡ଼ିଲୁ, ସେଇ ଜାଗାଟା ବି ପଥର ବାହାରିଲା, ପାଣି ନ ବାହାରିକି। ଏଇ ଅବସ୍ଥା ଆମେ ରହିଛୁ ସାର୍। ଆଉ ଭାଗ୍ୟବଶତଃ ଯେ ଆଉ ଥରେ ଆମେ ଜେଇ ସାର୍ ଆସିଥିଲେ, ଜେଇ ସାର୍ ଆସିଲେ ଆଉ 10-15 ଦିନ ପରେ କ'ଣ କଲେକ୍ଟର ମାନେ ଜିଲ୍ଲାପାଳ କ'ଣ କହିବେ ବୋଲି କହିକି ଯାଇଛନ୍ତି। ତ ଆଗକୁ ଆଉ ଆମେ କ'ଣ କାହାକୁ ଧରିକି ଆମର ଦୁଃଖ କିଏ ଶୁଣିବ? ଆଗକୁ ଭୋଟ ମୋମେଣ୍ଟ ଅଛି। ଭୋଟ ସମୟରେ ଯିଏ ହେଉନା ଆସିବେ, ଅମୁକ କରିବୁ, ତମୁକ କରିବୁ, ଏଟା ଦେବୁ, ସେଟା ଦେବୁ ବୋଲି କହିବେ ସାର୍। କିନ୍ତୁ ଭୋଟ ସରିଲା ପରେ ମାତ୍ର କିଏ ବି ଅନେଇବାର କଷ୍ଟ।